ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ପାପଡ଼ାହାଣ୍ଡି ଏଇ ଦୁର୍ଗା ପୂଜା ଡେକୋରେସନ୍ ଦେଖିବା ପାଇଁ। ଏଇ ଦୁର୍ଗା ପୂଜା ଡେକୋରେସନ୍ ଆମ ନବରଙ୍ଗପୁର ଜିଲ୍ଲା ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରସିଦ୍ଧ ପୁରା। ଏଠି ପୁରା ହାଇ ଫାଇ ହେଇଥାଏ ଆଉ ବହୁତ ଲକ୍ଷାଧିକ ଲୋକ ଆସିଥାନ୍ତି ଏଇ ଦଶହରା ଦେଖିବା ପାଇଁ। ଆଉ ଏଠି ଦୁଇଟି ଜାଗାରେ ଦୁର୍ଗା ପୂଜା ହେଇଥାଏ ଆଉ ବହୁତ ସୁନ୍ଦର ଡେକୋରେସନ୍ ଯାକ ହେଇଥାଏ। ଗେଟ୍ ଯାକ ଡେକୋରେସନ୍ କରାହେଇଥାଏ। ପ୍ରତିବର୍ଷ ଅଲଗା ଅଲଗା କରାହେଇଥାଏ। ଗତ ବର୍ଷ ମଧ୍ୟ ରାମ ମନ୍ଦିର କରାହେଇଥିଲା ଆଉ ଏ ବର୍ଷ ଦୁଇଟି ଜାଗାରେ ଅଲଗା ଅଲଗା କରାହେଉଛି। ଏଠି ଶିବ ମନ୍ଦିର ପାଖରେ ଆମର ବୃନ୍ଦାବନର ପ୍ରେମ ମନ୍ଦିର ଭଳିଆ ଡିଜାଇନ୍ ବନେଇଛନ୍ତି। ଆଉ ସେ ବସଷ୍ଟାଣ୍ଡ ନିକଟରେ ଜଗନ୍ନାଥର ପୁରୀ ଧାମ ଜଗନ୍ନାଥ ମନ୍ଦିର ଭଳିଆ ବନେଇଛନ୍ତି। ତ ବର୍ତ୍ତମାନ ଆସିଛୁ ଆମେ ସେଇ ମନ୍ଦିର ପାଖର ଦୁର୍ଗା ମଣ୍ଡପ ଦେଖିବା ପାଇଁ। ତ ଏଠି ମୋ ପଛରେ ଦେଖିପାରୁଥିବେ, ପୁରା ମନ୍ଦିର ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କପଡ଼ା ଆଉ ସୋଲରେ ବନେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। କେମିତି କ'ଣ ଭିତରେ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ଯିବା ସେଇ ବସଷ୍ଟାଣ୍ଡ ନିକଟର ମଣ୍ଡପ ଦେଖିବା ପାଇଁ। ତ ଦେଖିପାରୁଥିବେ, ଏଠି କେମିତି ପୁରା ଡିଜାଇନ୍ ହେଇଛି ଆଉ ସେଠି ଫଟୋ ଯାକ ଲାଗିଛି। ଆଉ ଏଇଟା ବୃନ୍ଦାବନର ପ୍ରେମ ମନ୍ଦିର, ଯେଉଁଟାକି ରାଧାକୃଷ୍ଣଙ୍କର ମନ୍ଦିର, ସେଇ ମନ୍ଦିର ଆକୃତିରେ ବନା ହେଇଛି। ତ ଏମିତି କିଛି ବର୍ତ୍ତମାନ ଯାଇ ହେଇଛି, ଆଉ 10 ଦିନ ଖଣ୍ଡେ ଅଛି। ଆଜି ଅମାବାସ୍ୟା, ନବରାତ୍ରି ଷ୍ଟାର୍ଟ ହେବ କାଲିରୁ। ତ ଏପର୍ଯ୍ୟନ୍ତ ଏତିକି ହେଇଛି। ତାପରେ ସେଇ ବାଉଁଶ ଯାକ ଯାହା ଏକ୍ସଟ୍ରା ପାର୍ଟ କାଢ଼ିଦେବେ ଆଉ ପୁରା ମନ୍ଦିର ଭଳିଆ ଦେଖାଯିବ। ତ ଏମିତି ବାହାର ଦୃଶ୍ୟ କିଛି ଏମିତି ଅଛି। ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଇ ମନ୍ଦିର ଭିତରେ ଦେଖେଇବି ଆଉ ସେଇ ମନ୍ଦିର ଯେଉଁଟାକି ବସଷ୍ଟାଣ୍ଡ ନିକଟରେ ବନାଇଛି, ସେଇଠି ମଧ୍ୟ ଯିବା ଆଉ ଦେଖିବା। ତ ଏମିତି କିଛି ଅଛି। ଏବେ ଭିତରେ ଯିବା, କିନ୍ତୁ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଦେଖେଇବି। କିନ୍ତୁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ ଆପଣମାନେ ଏ ବର୍ଷ ପାପଡ଼ାହାଣ୍ଡି ଦଶହରା ଦେଖିବା ପାଇଁ ଆସୁଛନ୍ତି କି ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, ଭିତରେ ଯିବା। ତ ଏଇଟା ହେଉଛି ସେଇ ଦ୍ୱାର ଆଉ ସେପଟେ ବାହାରିବାଟା, ଏପଟରୁ ପ୍ରବେଶ କରିବେ, ସେଇ ଭିତରେ ମଣ୍ଡପ ଅଛି। ଆଉ ଦେଖନ୍ତୁ, ଏ ସୋଲ ଯାକ ଏମିତି ଲଗା ହେଇଛି। ଏଠି ରଙ୍ଗ ମଧ୍ୟ ଦିଆହେବ। କେତେ ମୋଟା ମୋଟା ସୋଲ, ରଙ୍ଗ ଦିଆହେଇନି, ଖାଲି ଧଳା ଅଛି। ଆଉ ଏମିତି ଫଟୋ ଯାକ ମରା ହେଇଛି। ଏଠି ମଧ୍ୟ ମାରିବେ ଫଟୋ। ଆଉ ଏଇଟା ପିଲରରେ ମଧ୍ୟ ରଙ୍ଗ ଦିଆ କାମ ଅଛି। ଆହୁରି କାମ ଅଛି, ବହୁତ କାମ ଅଛି, ହେଇନାହିଁ ଆହୁରି। ବର୍ତ୍ତମାନ ଯାଏଁ ଏତିକି ହେଇଛି। ମନ୍ଦିର ଏମିତି ବହୁତ ହାଇଟ୍ ଅଛି। ତ ଯିବା ଭିତରେ ମଧ୍ୟ ଦେଖିବା କେମିତି କ'ଣ ଚାଲିଛି। ଆଉ କପଡ଼ା ମଧ୍ୟ ଦେଖନ୍ତୁ, ପୁରା କାନ୍ଥ ଭଳିଆ ଦେଖାଯାଉଛି, କିନ୍ତୁ କପଡ଼ାରେ ବନା ହେଇଛି। ଆଉ ଏ ଭିତରେ କିଛି ଏମିତି ଅଛି। ଏଠି ସେଇ ନଳକୂପ ମୋର ପ୍ରଥମ ଭିଡ଼ିଓରେ ଦେଖିଥିବେ, ଏଟାକୁ ପୁରା କଭର୍ କରିଦେବେ। ଆଉ ଭିତରେ ଦେଖନ୍ତୁ, ୱାଓ, ପୁରା ଡିଜାଇନ୍ ହେଇଗଲାଣି। କଲର୍ ମାରିଦେଲେ। ଆମେ ପୂର୍ବ ଥର ଆସିଲା ବେଳକୁ କିଛି କଲର୍ ଦିଆହେଇନଥିଲା। ଆଉ ଦେଖନ୍ତୁ, ପୁରା ମନ୍ଦିରର ଆକୃତି ଆସିଲା। ଏପଟେ ମଧ୍ୟ ରଙ୍ଗ ଦିଆ ହେଲାଣି। ଏଠି ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ଯାକ ଦେଖୁଛନ୍ତି, ସବୁ ସୋଲରେ ହିଁ ତିଆରି। ଯେତିକି ଭିତରେ ପୁରା ସୋଲ। ଆଉ ଏଠି ଲାଇଟ୍ ଯାକ ବହୁତ ସୁନ୍ଦର ଦିଆହେଇଛି। ସେଇଟା ସେଇ ପୂଜା ଷ୍ଟାର୍ଟ ହେଇଗଲେ ଲାଇଟ୍ ଯାକ ଦେବେ, ଆହୁରି ଆର ସୌନ୍ଦର୍ଯ୍ୟର ଡବଲ୍ ହେଇଯିବ, ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ଏଇ ପାପଡ଼ାହାଣ୍ଡି ଆସି ମଧ୍ୟ ବୃନ୍ଦାବନର ଫିଲ୍ ନେଇପାରିବେ। ଦେଖନ୍ତୁ, ସୋଲର ଡିଜାଇନ୍ ଯାକ ଏଇ ଭିଡ଼ିଓରେ ଫଟୋ ଭଳିଆ ଦେଖାଯାଉଛି, କିନ୍ତୁ ତାର ବିଟ୍ ଯାକ ବାହାରିକି ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଉପରେ ଦେଖନ୍ତୁ, ପୁରା କେମିତି ଡିଜାଇନ୍ କରାହେଇଛି। ଏମିତି କିଛି ଅଛି। ଏଇଟା କାନ୍ଥ ଭଳିଆ ବନେଇଛନ୍ତି, କିନ୍ତୁ ବାଉଁଶ ଭିତରେ ଅଛି ଆଉ ଉପରେ ସୋଲ ଲାଗିଛି। ସେପଟେ ବହୁତ ସାରା ଭଗବାନଙ୍କର ମୂର୍ତ୍ତି ଯାକ ସୋଲରେ ହିଁ, ଆଉ ଚାରିଆଡ଼େ ଲାଇଟ୍ ଲାଗିଛି। ଏପଟେ ମଧ୍ୟ ସୋଲ ଯାକ ରଖାହେଇଛି, ଆହୁରି କରିବେ, କାମ ବାକି ଅଛି। ଏଇଟା ମାନଙ୍କୁ କେଉଁଠି ଲଗେଇବେ ଉପରେ। ଆଉ ଏଠି କଲର୍ ମେସିନ୍ ଅଛି, କଲର୍ ଯାକ ମାରିବେ। ସେପଟେ କପଡ଼ା ଯାକ ସିଲଉଛନ୍ତି, ସେଟା ମଧ୍ୟ ବହୁତ କାମ ଅଛି। ଏପର୍ଯ୍ୟନ୍ତ ଯେତିକି ଦେଖାଯାଉଛି, ଆହୁରି କିଛି ହେଇନି, ହେବାର ଅଛି ବାକି। ଆଉ ଭିତରେ ମଧ୍ୟ ମୂର୍ତ୍ତି କାମ ଚାଲିଛି, କିନ୍ତୁ ଭିତରେ ଯାଇକି ଭିଡ଼ିଓ କରିବାଟା ମନା କରିବେ, କାହିଁକିନା ପୁରା କମ୍ପ୍ଲିଟ୍ ନ ହଉଣୁ ଭିଡ଼ିଓରେ ଦେଖାଇ ହେବନି। ଏ ଉପରେ ଦେଖନ୍ତୁ, ପୁରା ମନ୍ଦିର ଭଳିଆ ଲାଗୁଛି ଭିତରେ। ଏ ଭିତରେ ଚାଲିଛି ମୂର୍ତ୍ତି କାମ, ପରେ ସେଇଟା କାଟିଦେବେ ଯେବେ ପୂଜା ଷ୍ଟାର୍ଟ ହେଇଗଲେ। ଆଉ ଏମିତି ସୋଲ ଯାକ ଲାଗିଛି ସବୁ, ମସ୍ତ ଦିଶୁଛି ମାତ୍ର। ଆଉ ଏପଟରୁ ବାହାରିକି ଆପଣମାନେ ଏଇପଟ ଦେଇ ବାହାରି ଯିବେ, ସେଆଡ଼ରୁ ପ୍ରବେଶ। ତ ବର୍ତ୍ତମାନ ଯେ ଏତିକି ଅଛି, ଆହୁରି କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ଦେଖେଇବି। ବହୁତ ସାରା ପେଣ୍ଟ ଆଣିକି ପେଣ୍ଟ ଯାକ ମରା ହେଉଛି। ତ ଏଠି ଦେଖିଲେ, ବର୍ତ୍ତମାନ ଯିବା ଆମେ ସେଇ ବସଷ୍ଟାଣ୍ଡ ପାଖକୁ, ଆଉ ସେଇ ମନ୍ଦିର ବା ଦୁର୍ଗା ମଣ୍ଡପ କେମିତି ବନାଉଛନ୍ତି ତାହା ମଧ୍ୟ ଦେଖିବା। ଚାଲନ୍ତୁ, ଏଠି ବର୍ତ୍ତମାନ ଏତିକି ଅଛି, ଏବେ ସେଠି ଦେଖିବା କେମିତି ବନାଉଛନ୍ତି। ଗତ ଥର ଆସିଲା ବେଳକୁ କିଛି ବନାଇ ନଥିଲେ, ଏବେ କପଡ଼ା ଫପଡ଼ା ମାରିଛନ୍ତି। ତ ଦେଖିବା କେମିତି କ'ଣ ଡିଜାଇନ୍ ହେଇଛି ସେଠି। ସ୍ଥାନ ଗେଟ୍ରୁ ଆପଣମାନଙ୍କୁ ପୁରା ମନ୍ଦିର ଦେଖାଯିବ, ଯେଉଁ ବାଟରୁ ବାହାରିବେ ଏମିତି କିଛି ଅଛି। ଏପଟେ ବାହାରିକି ଆପଣ ଯୁଆଡ଼େ ବୁଲିବାର ଅଛି ବୁଲିବେ। ଆଉ ଏଠି ସେଇ ମାନେ ମା ଦୁର୍ଗାଙ୍କ ପୂଜା ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ ସେମିତି ଲେଖା ହେଇଛି। ଏଠି ଆପଣ ଯାହା ଆପଣଙ୍କର ଯଥାଶକ୍ତି ଏଠି ଆପଣ ମାଆଙ୍କ ପାଇଁ କିଛି ଦେଇପାରିବେ ଟଙ୍କା, ଯାହା ଆପଣଙ୍କର ଶକ୍ତି। ତ ଏମିତି ବାଉଁଶ ଗେଟ୍ ଯାକ ଲାଗିଛି। ଆମେ ଯାଉଛୁ ବର୍ତ୍ତମାନ ସେଇ ବସଷ୍ଟାଣ୍ଡ ପାଖର ଦୁର୍ଗା ମଣ୍ଡପ ଦେଖିବା ପାଇଁ। ଆଉ ଚାରିଆଡ଼େ ବାଉଁଶ ଲାଗିଛି, ସେଠି ଲାଇଟ୍ ଯାକ ଲାଗିବ, ଲାଇଟ୍ ଡେକୋରେସନ୍ ହେବ, ବହୁତ ସୁନ୍ଦର ଦେଖାଯିବ। ଆସନ୍ତୁ ଆପଣମାନେ ମଧ୍ୟ, ପାପଡାହାଣ୍ଡି ଦଶହରା ବହୁତ ସୁନ୍ଦର ହେଇଥାଏ। ଆଉ ଯିବା, ବର୍ତ୍ତମାନ ଯାଉଛୁ ତ ସେ ମନ୍ଦିର ପାଖକୁ, କେମିତି ଡିଜାଇନ୍ କରାହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି ପୁରୀ ଜଗନ୍ନାଥ ମନ୍ଦିର। ଏଇ ପାପଡାହାଣ୍ଡି ବସଷ୍ଟାଣ୍ଡ ନିକଟର ଯେଉଁ ଦୁର୍ଗା ମଣ୍ଡପ, ପୁରୀର ଜଗନ୍ନାଥ ମନ୍ଦିର ଭଳିଆ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଯାଏଁ ପୁରା କମ୍ପ୍ଲିଟ୍ କାମ ହେଇନାହିଁ। ଏବେ ଏଠା ଟିକେ ଲେଟ୍ରେ ହେଉଛି, ସେଟା ପ୍ରାୟ ଅଧିକ କାମ ହେଲାଣି, ଏଠି ଟିକେ କମ୍ କାମ ହେଇଛି, କିନ୍ତୁ କାମଟା ସବୁ ଜୋରଦାର ଚାଲିଛି। ଆଉ ବେଶୀ ଦିନ ନାହିଁ, 9-10 ଦିନ ଖଣ୍ଡେ ଅଛି। ତ ଦେଖିବା କେମିତି କ'ଣ ଭିତରେ ଅଛି, ଭିତରେ ଯାଇକି ମଧ୍ୟ ଦେଖିବା। କିନ୍ତୁ ଏ ବର୍ଷ ଜାଗା ଟିକେ କମ୍ ହେଇଗଲାଣି, ଜାଗା କମ୍ ହେଇଯାଇଛି, କାହିଁକି ଏଠି ଗୋଟେ ଘର ବାନ୍ଧିଦେଲେ, ସେଇଟା ପାଇଁ ଟିକେ ଇଏ କରିଛନ୍ତି। ତ ଏଇଟା ଇଏ ଛୋଟ ଜାଗା ହେଇଗଲା ବୋଲିକରି ଭଲ ଦେଖାଯାଉନି, ନହେଲେ କିନ୍ତୁ ମନ୍ଦିରଟି ବଢ଼ିଆ ଦେଖାଯାଉଛି। ଯିବା ଭିତରେ ଦେଖିବା କେମିତି କ'ଣ ହେଇଛି। ଏଠି କପଡ଼ା ଯାକ ମରାମରି ଚାଲିଛି, ଆଉ ଏଠି ସିଲାଉଛନ୍ତି କପଡ଼ା ମାରିବା ପାଇଁ। ଆଉ ଭିତରେ କିଛି ଏମିତି ଅଛି, ସୋଲ ଯାକ ମାରିଲେଣି, ଆଉ କଲର୍ ମରା ହେଇଛି ବାଜା ବାଲା ଯାକ। ଆଉ ଏଇଟା ସେଇ ଗଦା ଯେଉଁ ଭଳିଆ ଦେଖାଯାଉଥିଲା, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ଦେଖାଇଥିଲି, ଏଇଟା କିଛି କପଡ଼ା ଏମିତି ମାରିଲା ପରେ ଏମିତି ଦେଖାଯାଉଛି। ଏଇଟା ବୋଧେ ଉପରେ ଲଗେଇବେ, ସେ ମନ୍ଦିରର ମୁଣ୍ଡି ହେବ, ଏମିତି କିଛି ଅଛି। ଆଉ ଉପରେ ଦେଖନ୍ତୁ, ଯେଉଁଟା ଦେଖାଉଥିଲି ଚକ୍ର ଭଳିଆ, ତାହାର ଡିଜାଇନ୍ କେମିତି ଅଛି, ବହୁତ ସୁନ୍ଦର ମନ୍ଦିର ଭଳିଆ। କିନ୍ତୁ ଜାଗାଟି ଛୋଟ ହେଇଗଲା। ପୂର୍ବରୁ ଆଗରେ ଯେଉଁ ଦଶହରା ହେଉଥିଲା, ସେଇଟା ବଡ଼ ଓସାର ଜାଗା ଥିଲା, ସେପଟେ ମଧ୍ୟ ସେଇଟା ଅଧିକ ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏ ବର୍ଷ ସେଇ ଘର ବାନ୍ଧିଦେଲାରୁ ଆଉ ଜାଗା ଟିକେ ସର୍ଟ ହେଇଗଲା, ତ ସେତେ ଖାସ୍ ଲାଗୁନି, ଆହୁରି ଭଲ ଦେଖାଯାଇଥାନ୍ତା ଟିକେ ବଡ଼ ହେଇଥିଲେ। ଭାଇ, ତ ଏମିତି କିଛି ଅଛି ମନ୍ଦିର, ଆଉ ଭିତରେ ଦୁର୍ଗା ମାଙ୍କ ମୂର୍ତ୍ତି ବନା ଚାଲିଛି, କିନ୍ତୁ ଭିତରେ ଭିଡ଼ିଓ କରିବାକୁ ମନା କରୁଛନ୍ତି। ସେଇଟା ଦଶହରା ଷ୍ଟାର୍ଟ ହେଲେ, ଯେଉଁ ଅଷ୍ଟମୀ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ। ତ ଭିତରେ ଦେଖିବନି, ବର୍ତ୍ତମାନ ଯେ ଏମିତି କିଛି ଅଛି।
ये कूड़ेगा कैसे करेंगे आप?
ତ ଦେଖିଲେ ସାଙ୍ଗମାନେ, ଏ ପାପଡ଼ାହାଣ୍ଡିର ଦୁର୍ଗା ମଣ୍ଡପ ଯାକ କେମିତି ତିଆରି ଚାଲିଛି। ଆଜି ପାଇଁ ଭିଡ଼ିଓଟି ଏତିକି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର, ବାଏ ବାଏ। ଆଉ ଏଠି ମଧ୍ୟ ମା ଦୁର୍ଗାଙ୍କ ପୂଜା ପାଇଁ ମୁକ୍ତ ହସ୍ତରେ ଯଥାଶକ୍ତି ଦାନ କରନ୍ତୁ। ଯେଉଁ କମିଟି ଭାଇମାନେ ବସିଛନ୍ତି ଏଠି, ଆପଣ ଯାହା ଶକ୍ତି ଦେଇପାରିବେ ଚାନ୍ଦା। ତ ଏମିତି କିଛି ଅଛି ଆଉ।